ରାଜ୍ୟରେ ଆଉ 138 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୨୯୯୪କୁ ବୃଦ୍ଧି। ସୁସ୍ଥ ହୋଇଛନ୍ତି ୧୮୯୪। ଏବେ ବି ୧୦୮୯ ସକ୍ରିୟ ମାମଲା। 18 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଜିର ଏହି 138 ଜଣ ପଜିଟିଭ। ତେବେ କଟକରୁ 15, ଗଞ୍ଜାମରୁ ସର୍ବାଧିକ 33, ଖୋର୍ଦ୍ଧାରୁ 13, ସୁନ୍ଦରଗଡ଼ରୁ 12, ଭଦ୍ରକରୁ 11 ପଜିଟିଭ ଚିହ୍ନଟ ଏବଂ କେନ୍ଦୁଝର, କନ୍ଧମାଳରୁ 10ଟି ଲେଖାଏଁ ମାମଲା, ଯାଜପୁର ଓ ମୟୂରଭଞ୍ଜରୁ 6ଟି ଲେଖାଏଁ ମାମଲା, ନୂଆପଡ଼ା, ଢେଙ୍କାନାଳ ଓ ନୟାଗଡ଼ରୁ 3ଟି ଲେଖାଏଁ ମାମଲା, ସମ୍ବଲପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ରାୟଗଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ବଡ଼ ଖବର ଆଜି ଯାହା ସୂଚନା ଆସୁଛି, ଆଜି 138ଟି ମାମଲା ସାମ୍ନାକୁ ଆସୁଛି। କରୋନା ପଜିଟିଭ ମାମଲା 138 ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି ୨୯୯୪ରେ। ସୁସ୍ଥ ହୋଇଛନ୍ତି ୧୮୯୪। ଏବେ ବି ସକ୍ରିୟ ରହିଛି ୧୦୮୯ଟି ମାମଲା। ତେବେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି 138ଟି ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ତେବେ କେଉଁ କେଉଁ ଅଞ୍ଚଳରୁ ଆସିଛି ଏହି ସଂଖ୍ୟା ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେତେ ରହିଛନ୍ତି, ଲୋକାଲ କେତେ ରହିଛନ୍ତି, କ'ଣ ପୁରା ସୂଚନା ରହିଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଆଉ ନୂଆ 138 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସମଗ୍ର ରାଜ୍ୟରେ, ଯାହାକି 18ଟି ଜିଲ୍ଲାରୁ ବର୍ତ୍ତମାନ ନୂଆ 138 ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା ୨୯୯୪ ଏବଂ ସେ ଭିତରୁ ସୁସ୍ଥ ହୋଇସାରିଛନ୍ତି ୧୮୯୪ ଏବଂ ବର୍ତ୍ତମାନ ସକ୍ରିୟ ମାମଲା ବା ଆକ୍ଟିଭ ମାମଲା ରହିଛି ୧୦୦୯ ବା 1089 ସଂଖ୍ୟା ବର୍ତ୍ତମାନ ସକ୍ରିୟ ବା ଆକ୍ଟିଭ ମାମଲା ଅଛି, ଯାହାକି ଆଜି 138 ଜଣ ଯେଉଁ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି 18ଟି ଜିଲ୍ଲାରୁ, ସେ ଭିତରୁ 125 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଅନ୍ୟ ଯେଉଁ 13 ଜଣ ହେଉଛନ୍ତି ସେମାନେ ଲୋକାଲ ବା ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ଆଉ 13 ଜଣ ବର୍ତ୍ତମାନ ଏଇ ଯେଉଁ ତାଲିକା ଭିତରେ ସାମିଲ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ମୃତ୍ୟୁ ସଂଖ୍ୟା ଗତକାଲି ଯେଉଁ 9ରେ ଥିଲା, ବର୍ତ୍ତମାନ 9ରେ ସ୍ଥିର ରହିଛି। ଆଉ ମାଲକାନଗିରି ଜିଲ୍ଲା ଯାହାକି ବର୍ତ୍ତମାନ କରୋନା ମୁକ୍ତ ହୋଇଥିବା ବା ଯାହା ଜଣାପଡ଼ିଛି, କାରଣ ଯେତିକି ଚିହ୍ନଟ ହୋଇଥିଲେ ସମସ୍ତେ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ତ ବର୍ତ୍ତମାନ ଯେଉଁ 18ଟି ଜିଲ୍ଲାରୁ ବର୍ତ୍ତମାନ ଯେଉଁ 138 ଜଣ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ 33 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 13 ଜଣ, କଟକରୁ 15 ଜଣ ଏବଂ କେଉଁଝର, କନ୍ଧମାଳରୁ 10 ଜଣ ଲେଖାଏଁ, ଭଦ୍ରକରୁ 11 ଜଣ, ଏଇଭଳି 18ଟି ଜିଲ୍ଲାରୁ 138 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି 172 ଜଣ ଯାହା ସୂଚନା ମିଳିଥିଲା, 178 ଜଣ ଏକକାଳୀନ ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବ ଦିନ ମଧ୍ୟ 173 ଜଣ, ଯେଉଁଟାକି ସର୍ବକାଳୀନ ରେକର୍ଡ଼ ମଧ୍ୟ ଥିଲା, ଚିହ୍ନ ଯେଉଁ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଥିଲେ। ତ ନିହାତି ଭାବେ ସଂକ୍ରମିତ ଆଉ ଯେଉଁ ସୁସ୍ଥ ହେଉଛନ୍ତି ତାଙ୍କର ଯେଉଁ ସମାନ୍ତରାଳ ଭାବେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଗୋଟେ ଭଲ ସୂଚନା, କାରଣ ସୁସ୍ଥଙ୍କ ସଂଖ୍ୟା ସଂକ୍ରମିତଙ୍କ ସଂଖ୍ୟାଠାରୁ ଢେର ଅଧିକ ହୋଇଛି। କିନ୍ତୁ ଯେହେତୁ କ୍ୱାରେଣ୍ଟାଇନ୍ରୁ ଅଧିକ ସଂଖ୍ୟାରେ ପଜିଟିଭ୍ ବାହାରୁଛନ୍ତି, କିନ୍ତୁ ଯେଉଁ ଲୋକାଲ ବା ସ୍ଥାନୀୟ ଯେଉଁ ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ତାଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଚିନ୍ତାର ବିଷୟ। କିନ୍ତୁ ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ରାଜ୍ୟରେ ହୋଇନାହିଁ।
ଶକ୍ତିଧର, ଯଦି ଦେଖିବା ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି। ଆଗରୁ ଯଦି ଦେଖିବା ଆମେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଚିହ୍ନଟ ସଂଖ୍ୟା ବେଶୀ ରହୁଥିଲା ଏବଂ ଏବେ ଯଦି ଦେଖିବା ସ୍ଥାନୀୟ ବାସିନ୍ଦାଙ୍କ ଚିହ୍ନଟ ଅଧିକ ଆସୁଛନ୍ତି, ସ୍ଥାନୀୟ ସଂକ୍ରମଣ ଅଧିକ ଆସୁଛି। ଏଠି ସରକାର କିଭଳି ପଦକ୍ଷେପ ନେଉଛନ୍ତି? ଯେଉଁ ଜିଲ୍ଲାରୁ ବେଶୀ ସ୍ଥାନୀୟ ସଂକ୍ରମଣ ଆସୁଛି ସେଠାରେ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି, କେମିତି ପୁରା ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଯେଉଁ ସ୍ଥାନୀୟ ଯେଉଁ ସଂକ୍ରମିତ ବା ପଜିଟିଭ ସଂଖ୍ୟା ମଧ୍ୟ ଆସୁଛି, ଯେମିତିକି ଭୁବନେଶ୍ୱରକୁ ପୁଣି ଥରେ, ଭୁବନେଶ୍ୱର ମହାନଗର ନିଗମରେ ପୁଣି ଥରେ କରୋନା ଲେଉଟିଛି, ଅର୍ଥାତ୍ ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ଭୁବନେଶ୍ୱରରୁ 21ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଲୋକାଲଙ୍କ ସଂଖ୍ୟା ମଧ୍ୟ 9 ଜଣ ଅଛି। ତ ନିଶ୍ଚିତ ଭାବେ ଯେଉଁ ଲୋକାଲ ସଂକ୍ରମିତ ଅଛନ୍ତି, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ନାହିଁ, ସେମାନେ ଅନ୍ୟ ସଂସ୍ପର୍ଶରେ ଆସିଛନ୍ତି, ଏଥିପାଇଁ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ଆଇସୋଲେସନରେ ରଖାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସେମାନଙ୍କୁ ଯଦିଓ ନିଆଯାଇଛି, ଅନ୍ୟମାନଙ୍କର ସଂସ୍ପର୍ଶ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି, ସେମାନଙ୍କର ଯେଉଁ ଆଖପାଖ ଅଞ୍ଚଳକୁ ମଧ୍ୟ ଆଇସୋଲେସନ୍ ରଖାଯାଇଛି। ଆଉ ଯେଉଁ ବିଭିନ୍ନ ଦୋକାନ ବଜାର କଥା କୁହନ୍ତୁ, ସେଗୁଡ଼ିକୁ ମଧ୍ୟ ସିଲ୍ କରାଯାଉଛି। ଆଉ ବିଭିନ୍ନ ଜିଲ୍ଲାର କଥା ମଧ୍ୟ ଯଦି ଦେଖିବା, ଗଞ୍ଜାମରେ ଖଲିକୋଟ ଅଞ୍ଚଳ ଯେହେତୁ କିଛି ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ଚିହ୍ନଟ ହୋଇଛନ୍ତି, ସେଇ ଅଞ୍ଚଳକୁ ବଫର ଜୋନ୍ ହିସାବରେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ତୀକ୍ଷ୍ଣ ନଜରରେ ରଖାଯାଇଛି ସେଇ ଅଞ୍ଚଳଗୁଡ଼ିକୁ ସବୁ।
ନିଶ୍ଚିତ ଭାବରେ ତୀକ୍ଷ୍ଣ ନଜରରେ ରଖାଯାଇଛି ଯେଉଁ ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପ୍ରଶାସନ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଥିଲେ। ଶକ୍ତିଧର ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ଆଜି ୧୩୮ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୨୯୯୪କୁ ବୃଦ୍ଧି ପାଇଛି। ସୁସ୍ଥ ମଧ୍ୟ ହୋଇଛନ୍ତି ୧୮୯୪, ବର୍ତ୍ତମାନ ସୁସ୍ଥ ସଂଖ୍ୟା ପହଞ୍ଚିଛି। ଏବେ ବି ୧୦୮୯ ସକ୍ରିୟ ମାମଲା ରହିଛି। ୧୮ ଜିଲ୍ଲାରୁ ଆଜି ୧୩୮ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।